ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ନିରୁପମା। ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ welcome ଜଣାଉଛି। ଆଉ ଯେଉଁମାନେ ମୋ ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ତ ସେଥିପାଇଁ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଯେଉଁ ଭିଡ଼ିଓଟି ମୁଁ ବନାଉଛି, ବାପାଙ୍କ ଘରେ ଅଛି ଏବେ। ତ ପ୍ରାୟତଃ 1 ମନ୍ଥ ହେଇଗଲାଣି ମୁଁ ଏଠି ରହିଗଲିଣି। ଖୁବ୍ ଶୀଘ୍ର ମୋ ହଜବେଣ୍ଡ ଆସୁଛନ୍ତି ନେବା ପାଇଁ। ତ ଲକଡାଉନ୍ 3 ଇୟର୍ ପାଖାପାଖି ହେଇଗଲାଣି ଆମ ଗାଁରେ ରହୁଥିଲୁ। ତ କାରଣ ହଜବେଣ୍ଡଙ୍କର ଅନଲାଇନ୍ ଡ୍ୟୁଟି ଚାଲିଥିଲା। ଏବେ ଆଗ ଭଳି ପ୍ରାୟତଃ ନର୍ମାଲ୍ ଷ୍ଟେଜ୍ ଆସିଗଲାଣି। ତ ଚାଲନ୍ତୁ ଏବେ ଦେଖିବା ଖୁସିର କଥା କି ଆଗ ଭଳି ସିଚୁଏସନ୍ ହେଇଗଲାଣି ଧୀରେ ଧୀରେ। ତ ଚାଲନ୍ତୁ ଏବେ ଆମର କିଛି ରେୟାନ୍ସର କିଛି ଭିଡ଼ିଓ ଦେଖିବା। ତା ମାମୁଁ ଘରେ ସେ କେମିତି ଦୁଷ୍ଟାମି କରୁଛି, କ'ଣ କ'ଣ ସବୁ କରୁଛି, ତ ସେସବୁକୁ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ମନେ ରଖନ୍ତୁ କି ତାପରେ ମୁଁ ଆଜି ଆଉ ଆପଣମାନଙ୍କୁ ଗୋଟେ ନୂଆ କଥା ଜଣେଇବି, ଯେଉଁଟାକି କେହି ବି ଜାଣିନାହାନ୍ତି, ମୋ ଫ୍ୟାମିଲି ମେମ୍ବର୍ସ ବି ନାହଁ କି ଫ୍ରେଣ୍ଡସ୍ ମାନେ ବି ଜାଣିନାହାନ୍ତି। ତ ସେ ନୂଆ କଥାଟା ଶୁଣିବା ପାଇଁ ପ୍ଲିଜ୍ ଅପେକ୍ଷା କରି ରୁହନ୍ତୁ। ଲାଷ୍ଟ ମୋମେଣ୍ଟରେ ମୁଁ ଆପଣଙ୍କୁ ଜଣାଉଛି। କ'ଣ କରୁଛ? ବନ୍ଦ କର ପାଇପ୍। ଚିୟର୍ସ କରିଦିଅ ଟିକେ। ହଁ, ଚିୟର୍ସ କରିଦିଅ ଟିକେ। ହଁ, ଚିୟର୍ସ। ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇଯା, ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇଯା। ଏଇଠୁ ଫୁଲର ପତ୍ର ନେଇ ରେୟାନ୍ସ କେମିତି ରୋଷେଇ କରୁଛି ଦେଖନ୍ତୁ। କ'ଣ କରୁଛ ବାବା? କ'ଣ କରୁଛ? ଛାଣୁଛ? ଏ କ'ଣ ରୋଷେଇ କରୁଛ କି?
ଶାଗ।
ଶାଗ?
ହଁ।
ଭଜା କରୁଛ?
ହଁ।
ଏଠି କ'ଣ ରଖିଛ? ପାଣି?
ହଁ।
କାହାକୁ ଖାଇବାକୁ ଦେବ?
ତମକୁ।
ବେଶୀ ଦିଅ ନାହିଁ, ବେଶୀ ଦିଅ ନାହିଁ। ଶାଗରେ କିଏ ପାଣି ଦିଏ? ତମକୁ ଏ ଚୁଲିଟା କିଏ ବନେଇ ଦେଇଛନ୍ତି? ଛୋଟ ଚୁଲିଟା?
ଆଈ।
ଆଈ ବନେଇ ଦେଇଛନ୍ତି?
ହଁ।
ନିଆଁ ଜଳୁଛି କି ନାହିଁ?
ଜଳୁଛି ଆଜ୍ଞା।
ଜଳୁଛି?
ହଁ।
ହଉ, ସିଝିଗଲା ବୋଧେ, ଦେଖ ନା, ସିଝିଲା କି ନାହିଁ?
ସିଝିଗଲା।
ସିଝିଗଲା? ହଉ, ଦିଅ ଖାଇବା। ହଉ, ଆମ୍ ନାମ୍ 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 ନାମ୍। କେମିତି ଲାଗିଲା? ୟମି ୟମି ୟମି। ନିଅ, ହେଇଗଲା, ହେଇଗଲା। ହଉ, ସିଝିଗଲା, ସିଝିଗଲା, ସିଝିଗଲା।
ସିଝିଗଲା।
ଏପଟ ଟିକେ ଦେଖ। ହଁ, କ'ଣ ହେଲା ତମର ଏଇଟା? ରୋଷେଇ କରୁଛ, ଗାଡ଼ିରେ ଖେଳୁଛ, ଦୁଷ୍ଟ ହେଲେ ଏମିତି ହୁଏ। ଆଉ ଦେଖ, ରକ୍ତ ବାହାରିଲା ରେୟାନ୍ସର। ମା, ମୁଁ ଛୁନୁ, ମୁଁ କହିଲୁ ବାବାଟା ରକ୍ତ ବାହାରିଲା। କ'ଣ କରିବା ଏଇନା?
ପିଟି ଦେବା ତାକୁ।
ତାକୁ ପିଟି ଦେବା?
ତାକୁ।
ହୁଁ, ହଉ, ଟିକେ ମଲମ ଦେଇଦେବା, ଭଲ ହେଇଯିବ, ହେଲା। ରେୟାନ୍ସ କେମିତି ଏକ୍ସରସାଇଜ କରି କରି ଝାଳରେ ଭିଜିଗଲାଣି। କ'ଣ ଏତେ ଏକ୍ସରସାଇଜ କରୁଛ ବାପା, ଝାଳରେ ଭିଜିଗଲଣି କ'ଣ?
ହାଇ ଫ୍ରେଣ୍ଡସ୍, ଏବେ ଶୁଣନ୍ତୁ ସେ ନୂଆ କଥାଟି କହୁଛି। ବହୁତ ଜଲ୍ଦି ମୋ ହଜବେଣ୍ଡ ଆସୁଛନ୍ତି ବାପାଙ୍କ ଘରକୁ ଆମକୁ ନେବା ପାଇଁ। ତ ଏଇଟା ନୂଆ କଥା ନୁହଁ, କିନ୍ତୁ ନୂଆ କଥା ଏଇଟା ଯେ ମୋର ବହୁତ ଫ୍ୟାମିଲି ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ ଜାଣିଥିଲେ କି ଆମେମାନେ ସବୁ ଦିଲ୍ଲୀରେ ରହୁ ବୋଲି। କିନ୍ତୁ ଏବେ ଆଉ ଆମେମାନେ ଦିଲ୍ଲୀରେ ରହିବୁନି, କାହିଁକିନା ଆମର ଟ୍ରାନ୍ସଫର୍ ହେଇଯାଇଥିଲା ଲକଡାଉନ୍ ଭିତରେ 2 ଇୟର୍ସରେ, କିନ୍ତୁ ହ୍ୟାଣ୍ଡ ଓଭର୍ କରିନଥିଲେ ହଜବେଣ୍ଡଙ୍କର। କିନ୍ତୁ ଏବେ ଯେତେବେଳେ ଡ୍ୟୁଟି ଟାଇମ୍ ଆସିଗଲା, 3 ଇୟର୍ ପ୍ରାୟତଃ କମ୍ପ୍ଲିଟ୍ ହେଇଗଲାଣି ଆମେମାନେ ଗାଁରେ ରହିକି ଶାଶୁ ଘରେ। ତ ଏବେ ଯେତେବେଳେ ଡ୍ୟୁଟି ଟାଇମ୍ ଆସିଗଲା, ସେତେବେଳେ କହିଲେ କି ଆମର ପୁନେ ଟ୍ରାନ୍ସଫର୍ ହେଇଯାଇଛି। ଏଇଟା ହେଉଛି ନୂଆ କଥା, ଆପଣମାନଙ୍କୁ ମୁଁ ସେୟାର କଲି। ଆମର ପୁନେ ଟ୍ରାନ୍ସଫର୍ ହେଇଯାଇଛି ହଜବେଣ୍ଡଙ୍କର, ତ ଆମେମାନେ ସମସ୍ତେ ଏବେ ପୁନେ ସିଫ୍ଟ ହେଉଛୁ, ପୁନେରେ ରହିବୁ। ଆଉ ଏଇଟା ହେଲା ନୂଆ କଥା। ତ ଭୁବନେଶ୍ୱରରେ ରହିବି ବୋଲି ମୁଁ ମାଇଣ୍ଡ ସେଟ୍ କରିଦେଇଥିଲି। ଯେହେତୁ ଏବେ ପୁନେ ଟ୍ରାନ୍ସଫର୍ ହେଇଯାଇଛି ବୋଲି ହଜବେଣ୍ଡ କହିଲେ, ତ ମୋ ମନରେ ଚିଡ଼ଚିଡ଼ା ଭାବ ପଳେଇ ଆସିଥିଲା। ତ ତାପରେ ହଜବେଣ୍ଡ ମୋତେ ବୁଝେଇ ଦେଇଥିଲେ, କାହିଁକିନା ମାଇଣ୍ଡ ସେଟ୍ ଥରେ କରିଦେଲେ ଆଉ ମନଟା ଟିକେ ଭଲ ଲାଗେନି, ଚିଡ଼ଚିଡ଼ା ଭାବ ପଳେଇ ଆସେ। ତ ହଜବେଣ୍ଡ ମୋତେ ବୁଝେଇ ଦେଇଥିଲେ, କହିଥିଲେ କି ଗୋଟେ କଥା କହିଥିଲେ କି ଆମେମାନେ ପୁନେରେ ରହିଲେ ତୁମର ଗୋଟେ ଇଚ୍ଛା ଫୁଲଫିଲ୍ ହେଇଯିବ, ମୁଁ କରିପାରିବି ବୋଲି କହିଥିଲେ। ମୁଁ ଭାବିଲି କି ଏମିତି କ'ଣ ଗୋଟେ ଇଚ୍ଛା ଅଛି ଯେଉଁଟାକି ସେ ଫୁଲଫିଲ୍ କରିପାରିବେ, ଏମିତି କହିଥିଲି। ତ ସେ କହିଥିଲେ କି ପୁନେରୁ ଶିରିଡ଼ି ବହୁତ ପାଖ, ତ ଆମେମାନେ ଶିରିଡ଼ି ଦର୍ଶନ କରିପାରିବା ବୋଲି କହିଥିଲେ। ତ ମୁଁ ବହୁତ ଖୁସି ହେଇଯାଇଥିଲି, କାହିଁକିନା ମୋର ଏଇଟା ଛୋଟବେଳର ଇଚ୍ଛା। ଯେତେବେଳେ ମୁଁ 8 କ୍ଲାସ୍ ଥିଲି, 8 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଆମେମାନେ ସବୁ ଯାଇଥିଲୁ ପ୍ରଶାନ୍ତି ସାଇରାମଙ୍କର ଦର୍ଶନ ପାଇଁ। ତ ସେତେବେଳେ ସେ ବଞ୍ଚିଥିଲେ, ଓଲ୍ଡ ଏଜ୍ରେ ଥିଲେ। ଭାଗ୍ୟ ଭଲ ମୋର, ମୁଁ ଦର୍ଶନ ପାଇଥିଲି ଆଉ ତାଙ୍କର ଦର୍ଶନ ହେଇଥିଲା। ତ ସେଠିକି ଯିବା ଭିତରେ ଆଉ ରହିବା ଭିତରେ ସେଠି ମୋର କିଛିଟା ମିରାକିଲ୍ ମୋ ପାଇଁ ହେଇଥିଲା, ଯେଉଁଟାକି ଠାକୁରଙ୍କ ଉପରେ ବହୁତ ଭରସା ଆଉ ବିଶ୍ୱାସ ଆସିଯାଇଛି। ତ ସେତେବେଳେ ମୁଁ ଡିସାଇଡ଼୍ କରିଥିଲି କି ମୁଁ ଶିରିଡ଼ି ଦର୍ଶନ କରିବି ବୋଲି। ତ ଫାଇନାଲି ମୋର ସେ ଇଚ୍ଛା ମୋ ହଜବେଣ୍ଡ ପୁରା କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି ଭିଡ଼ିଓ ମାଧ୍ୟମରେ। ଆଉ କୁହନ୍ତି କି ଶିରିଡ଼ିର ଗୋଟେ ଏମିତି ଗଛ ଅଛି, ଲିମ୍ବ ଗଛ, ଯେଉଁଟାକି ସେ ପତ୍ର ଖାଇଲେ ମିଠା ଲାଗେ ବୋଲି। ସାଧାରଣତଃ ଆମେ ଜାଣୁ କି ଲିମ୍ବ ଗଛର ପତ୍ର ପିତା ଲାଗେ ବୋଲି, କିନ୍ତୁ ମିଠା ଲାଗେ ବୋଲି କହନ୍ତି। ତ ଫାଇନାଲି ମୁଁ ଗଲେ ନିହାତି ଭାବରେ ଟେଷ୍ଟ କରିବି ଆଉ ଆପଣମାନଙ୍କୁ ମଧ୍ୟ ସେ ଭିଡ଼ିଓ ସେୟାର କରିବି। ଏବେ ଆମର ପୁନେ ଜର୍ଣ୍ଣି କେମିତି ଚାଲିବ, ତ ଆପଣମାନେ ଯଦି ମୋ ଚ୍ୟାନେଲରେ ଏମିତି ହିଁ ଦେଖୁଥିବେ, ଭିଡ଼ିଓ ଦେଖୁଥିବେ, ତ ଆପଣମାନେ ଜାଣିପାରିବେ ଆମର ପୁନେ ଜର୍ଣ୍ଣି କେମିତି ହେଉଛି ଆଉ ଶିରିଡ଼ି କେବେ ଯାଉଛୁ, କେବେ ଶିରିଡ଼ି ଦର୍ଶନ କରୁଛୁ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ମୋତେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣ ଭଲ ପାଇବା ଦେଲେ ହିଁ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ତିଆରି କରିପାରିବି, ଆଉ ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। ତ ଏତିକିରେ ମୋ ବ୍ଲଗ୍ଟି ମୁଁ ଏଣ୍ଡ କରୁଛି ଆଜି। ବାଏ।